ଜୟ ଜଗନ୍ନାଥ ପିଲାମାନେ, ମୁଁ ସିପୁନ ଆପଣମାନଙ୍କୁ +2 ନୋଟ୍ କ୍ଲାସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ +2 ବୋର୍ଡ଼ ଏକ୍ଜାମରେ, +2 2026ରେ ହେବାକୁ ଥିବା ବୋର୍ଡ଼ ଏକ୍ଜାମ୍ ପାଇଁ 12ଟି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆଣିଛି। ଏଗୁଡ଼ିକ ପରୀକ୍ଷାରେ ପିଲାମାନେ 100% ଆସିବାର ଚାନ୍ସ ଅଛି। ତୁମେ ଯଦି ଏବେଠାରୁ ଏ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଯଦି ଖାଲି ଘୋଷିଦେବ, ତାହେଲେ ତୁମେ ପରୀକ୍ଷାରେ ଦେଖିବ ନିହାତି 90, କେତେ ନା 90 ମାର୍କ ପ୍ଲସ୍ ଆଣିପାରିବ। ଖାଲି ତୁମକୁ ଏ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଘୋଷିବାର ଅଛି, ବାର ବାର ପ୍ରାକ୍ଟିସ୍ କରିବାର ଅଛି। ମୁଁ ଆଜି ତୁମମାନଙ୍କୁ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିବି, ସେଗୁଡ଼ିକ ପିଲାମାନେ କେଉଁଠୁ ଆସିଛି ନା ତୁମର କେବଳ ୟୁନିଟ୍ 2 ଆଉ ୟୁନିଟ୍ 3, ଏ ଦୁଇଟା ୟୁନିଟ୍ରୁ ଆମେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ବାଛି ଦେଇଛେ। ତୁମେ କେବଳ ଏତିକି ଘୋଷି ଦିଅ ପିଲାମାନେ, ଦେଖିବ ବୋର୍ଡ଼ ପରୀକ୍ଷାରେ 100% ତିନିଟା ଯାକ ଲଙ୍ଗ କୋଶ୍ଚିନ୍ ତୁମେ ନିହାତି ଆଟେଣ୍ଡ କରିକି ଆସିବ। ତେବେ ଡେରି ନକରି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଯେଉଁ ଲଙ୍ଗ କୋଶ୍ଚିନ୍ଟି ପିଲାମାନେ ରହିଛି, ସେଟା କ'ଣ ନା ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କକୁ ଆଲୋଚନା କର। ଏଇ କୋଶ୍ଚିନ୍ଟା ତୁମ ପାଇଁ ସିଲେକ୍ଟେଡ଼ ରହିଛି, ଯେଉଁଟାକି 2019ରେ ଆସିଥିଲା, 2023ରେ ବି ଆସିଥିଲା। ରିପିଟ୍ ହେଉଛି ଲଙ୍ଗ କୋଶ୍ଚିନ୍ ଗୁଡ଼ା। ତାପରେ ସେକେଣ୍ଡ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ତୁମର ରହିଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ଆଲୋଚନା କର। ଏଗୁଡ଼ା ପିଲାମାନେ 2024ରେ ଆସିଥିଲା, ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ 3 ନମ୍ବର ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ଭାରତ ଆକୃତିରେ ସଂଘୀୟ, କାର୍ଯ୍ୟରେ ଐକିକ, ଏଇଟା ଆଲୋଚନା କରିବ। ତା ଅରେ ଅର୍ଥାତ୍ ଏଇ କୋଶ୍ଚିନ୍ଟା ଆସିଥାଏ, ଯଦି ନ ଆସିଥାଏ ତା ଅରେ ମାନେ ଏଇ କୋଶ୍ଚିନ୍ର ଆଉ ଗୋଟେ ଅର୍ଥ ହେଇପାରିବ, ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବର୍ଣ୍ଣନା କର। ଯଦି ତୁମେ ଦେଖିବ ଲଙ୍ଗ କୋଶ୍ଚିନ୍ ଏଇଟା ଆସୁଛି କିମ୍ବା ଏଇଟା ଆସୁଛି, ଯାହା ଆସିଲେ ବି ତାର ଆନ୍ସର୍ ଗୋଟିଏ ହେବ। ଏଇ କୋଶ୍ଚିନ୍ଟା 2020ରେ ପଡ଼ିଥିଲା, ଏଇଟା ବି ତୁମ ପାଇଁ ସିଲେକ୍ସନ୍ ରହୁଛି। ତାପରେ 4 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ ଅଛି, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 2023ରେ ଆସିଥିଲା, ଯେଉଁଟାକି 2026ରେ ଆସିବାର 90% ଚାନ୍ସ ରହୁଛି ଏ କୋଶ୍ଚିନ୍ଟା ଆସିବାର। 5 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ ରହିଛି ତମମାନଙ୍କ ପାଇଁ, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା 2020ରେ ଆସିଥିଲା। ବୁଝିଲା? ଯେତିକି ବି ସିଲେକ୍ସନ୍ ଦିଆଯାଉଛି, ଖାଲି ସେତିକି ପଢ଼ ପିଲାମାନେ ଆଜିଠୁ। ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ, ଏଇଟା 2022ରେ ଆସିଥିଲା, 2024ରେ ବି ଆସିଥିଲା। ଏ ବର୍ଷ ଆସିବାର ବି ଚାନ୍ସ ଅଛି। ପିଲାମାନେ, ତମେ ଗଦାଟେ ଲଙ୍ଗ କୋଶ୍ଚିନ୍, 20ଟା 25ଟା ଲଙ୍ଗ କୋଶ୍ଚିନ୍ ଘୋଷିକି କିଛି ବି ଲାଭ ନାହିଁ। ଏଇତିକ ଲଙ୍ଗ କୋଶ୍ଚିନ୍ ଘୋଷି ଦିଅ, ଦେଖିବ 100% ତମେ ଏକ୍ଜାମରେ ଭଲ କରିବ। କାରଣ ପିଲାମାନେ ଥାଆନ୍ତି, ସେମାନେ 15ଟା 20ଟା ଲଙ୍ଗ କୋଶ୍ଚିନ୍ ଘୋଷି ଘୋଷି ମନେ ରଖିପାରନ୍ତିନି, କିନ୍ତୁ ତୁମକୁ ଯେତିକି ଦିଆହେଉଛି ତୁମେ ତାକୁ ଭଲରେ ପ୍ରିପେୟାର କରିକି ଯାଅ। 7 ନମ୍ବର ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିଛି, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ। 2024ରେ ଆସିଥିଲା, 2021ରେ ବି ଆସିଥିଲା। ତାପରେ 8 ନମ୍ବର ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିଛି, ମହାନଗର ନିଗମର ଗଠନ ଓ କାର୍ଯ୍ୟାବଳୀ। ଏଇଟା ପିଲାମାନେ ସିଲେକ୍ସନ୍ ଦିଆଯାଇଛି। 9 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଆଞ୍ଚଳିକତାବାଦର କାରଣ ଓ ଏହାର ନିରାକରଣ ସମ୍ବନ୍ଧରେ ଆଲୋଚନା କର। ଏଇଟା ବି ପିଲାମାନେ 90% ଚାନ୍ସ ଅଛି ଏଇଟା ଆସିବାର 2026 କାଉନସିଲ୍ ବୋର୍ଡ଼ ଏକ୍ଜାମରେ। 10 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ ରହିଛି, ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ଆଲୋଚନା କର, ଯେଉଁଟାକି 2022ରେ ଆସିଥିଲା। 11 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ ତମମାନଙ୍କ ପାଇଁ ରହିଛି, ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଏଇଟା ବି 80% ଚାନ୍ସ ଅଛି ସିଲେକ୍ସନ୍ ବାଜିବାର। 12 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ ରହିଛି, ଆତଙ୍କବାଦର କାରଣ ଓ ନିରାକରଣ। ପିଲାମାନେ, ଯେତିକି ବି ଲଙ୍ଗ କୋଶ୍ଚିନ୍ ଦିଆଗଲା, ତମେ ଆକୁ କେବଳ ପ୍ରାକ୍ଟିସ୍ ଆଉ ରିଭିଜନ୍ କର। କ'ଣ ନା ପ୍ରାକ୍ଟିସ୍ ତା ସହିତ ରିଭିଜନ୍ କର। ଏତିକି ଲଙ୍ଗ କୋଶ୍ଚିନ୍ ତମେ ପ୍ରିପେୟାର କର, ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଲଙ୍ଗ କୋଶ୍ଚିନ୍ ଘୋଷନି। ୟୁନିଟ୍ 4, ୟୁନିଟ୍ 5କୁ ତମେ ସ୍କିପ୍ କରିକି ଯାଇପାରିବ। ଏତିକି ଲଙ୍ଗ କୋଶ୍ଚିନ୍ କଲ, ପ୍ରିପେୟାର କର। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।